ଜୟ ଜଗନ୍ନାଥ ପିଲାମାନେ, ନୀତିବାଣୀର ଅନ୍ୟ ଏକ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ପିଲା ଭଲରେ ଥିବ ଏବଂ ନିଜର ପାଠ ପଢ଼ାପଢ଼ି ଭଲ ଭାବରେ କରୁଥିବ। ଠିକ ଅଛି ପିଲା, ଆମେ ଅଲରେଡ଼ି ପିଲା ପଢ଼ି ସାରିଛେ କେତେଟା ନା 16ଟା ପର୍ଯ୍ୟନ୍ତ, 16ଟା ଶ୍ଲୋକ ପିଲା ପଢ଼ି ସାରିଛେ। ଠିକ ଅଛି ପିଲାମାନେ, ତେଣୁକରି ଯେଉଁ 16ଟା ଶ୍ଲୋକ ଆମେ ପଢ଼ିଛେ, ତାପରେ ଆଜି ଆମେ ପଢ଼ିବା ଯେଉଁ କ୍ଲାସରେ 17 ନମ୍ବର ଶ୍ଲୋକରୁ 22 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପିଲା ପାଠ ଆଜି କ୍ଲାସରେ ଆମେ ପଢ଼ିବା 17 ନମ୍ବରରୁ 22 ନମ୍ବର। ଠିକ ଅଛି ପିଲାମାନେ, ତ ଯଦି କ୍ଲାସ୍ ଭଲ ଲାଗେ ଲାଇକ୍ କରିବାକୁ ଆଦୌ ଭୁଲିବ ନାହିଁ, ଆଉ ଯେଉଁମାନେ କ୍ଲାସ୍କୁ ନୂଆ ସେମାନେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ପିଲା ସମୟ ବ୍ୟର୍ଥ ନ କରିକି ଚାଲ ଆମେ ଷ୍ଟାର୍ଟ କରିବା ଆମର କ୍ଲାସ୍। ପିଲା ଦେଖ ଶ୍ଲୋକ କ'ଣ କହୁଛି 17 ନମ୍ବର। ପ୍ରଥମେ କ'ଣ କହିଲା ନା ମନସ୍ୟେକଂ ମନସ୍ୟେକଂ ବଚସ୍ୟେକଂ କର୍ମଣ୍ୟେକଂ ମହାତ୍ମନାମ ମନ୍ୟସ୍ୟନ୍ୟତ୍ ବଚସି ଅନ୍ୟତ୍ କର୍ମଣି ଅନ୍ୟତ୍ ଦୁରାତ୍ମନାମ। ପିଲା ଏତିକି ପଢିଲ ଆଗେ ଭଲ ଭାବରେ ପଢିଦେଲା ଯିଏ ତାର ଅଧା ପିଲା ହେଇଯିବ। ଯେତେବେଳେ ତମେ ସନ୍ଧି କରିକି ସନ୍ଧି ବିଚ୍ଛେଦ କରିକି ପିଲା ପଢିଦେଲ, ଅର୍ଥାତ୍ ତୁମର ଆନ୍ସର ଅଧା ଅଧି ହେଇଗଲା। ଠିକ ଅଛି, ତ ପିଲା ତାକୁ ଆମେ ଚାଲ ଓଡ଼ିଆରେ ଦେଖିବା କଣ ଲେଖା ହେଇଛି। ମନସ୍ୟେକଂ, ତମେ ଭଲ ପଢିପାରିବ ତେଣୁ କରିକି ମୁଁ ଓଡ଼ିଆରେ ମଧ୍ୟ ଲେଖିଦେଇଛି। ବଚସ୍ୟେକଂ କର୍ମଣ୍ୟେକଂ ମହାତ୍ମନାମ ମନସ୍ୟାନ୍ୟଦ୍। ପିଲା ଏଇଟା ହବ ବସ୍ୟନ୍ୟଦ୍, ବସ୍ୟନ୍ୟଦ୍ ହବ ନାହିଁ, ଏଇଟା କଣ ହବ ପିଲା ନା ବଚସ୍ୟନ୍ୟତ୍, ବଚସ୍ୟନ୍ୟତ୍। ଠିକ ଅଛି, ବଚସ୍ୟନ୍ୟତ୍ କର୍ମଣ୍ୟନ୍ୟତ୍, ଏଇଟା ପିଲା ହବ କର୍ମଣ୍ୟନ୍ୟତ୍, କର୍ମଣ୍ୟନ୍ୟତ୍ ଦୁରାତ୍ମନାମ। ତ ପିଲା ଆମେ ବର୍ତ୍ତମାନ କଣ କରିବା ନା ଆକୁ ସନ୍ଧି କରିକି ଦେଖିବା। ସନ୍ଧି ବିଚ୍ଛେଦ ଅନୁସାରେ ଯଦି ଆମେ ପଢିଦେଲ ଆମର କୋଶ୍ଚିନ୍ ଆନ୍ସର ପାଖାପାଖି ଅଧାରୁ ଅଧିକା ହେଇଯିବ ପିଲା, ବୁଝିପାରିଲ? ସନ୍ଧି ଦ୍ୱାରା ତମେ କଣ ହବ, ସନ୍ଧିର ଯୋଉ ଦୁଇଟି ଶବ୍ଦ ତୁମେ ପାଇଲ ତାର ଅର୍ଥ ବୁଝିଦବ। ସନ୍ଧିରେ କଣ କରିବ ନା ତମ ସନ୍ଧି ଦ୍ୱାରା ସନ୍ଧି ବିଚ୍ଛେଦ ବି ହେଇଗଲା, ସନ୍ଧି ଦ୍ୱାରା କଣ ହବ ଗୋଟେ ସେଣ୍ଟେନ୍ସ ବି ତମେ ଜାଣିପାରିବ, ସନ୍ଧି ଦ୍ୱାରା କଣ ହବ ନା ତାର ଅର୍ଥ ବି ବୁଝିପାରିବ। ବୁଝିପାରିଲେ ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ତମେ ବୁଝିପାରିବ। ଠିକ ଅଛି ପିଲାମାନେ, ତାହେଲେ ଚାଲ ଆମେ ସନ୍ଧି କରିକି ବର୍ତ୍ତମାନ ତାକୁ ପଢିବା। ଠିକ ଅଛି, ପ୍ରଥମେ ପିଲା କଣ କହୁଛି ନା ମନସ୍ୟେକଂ, ଅର୍ଥାତ୍ ମନସି ଏକଂ ହେଲା ମନସ୍ୟେକଂ, ବୁଝିପାରିଲ? ମନସି ଯୁକ୍ତ ଏକಂ। ତାପରେ ପିଲା କଣ କହୁଛି ବଚସ୍ୟେକଂ, ଅର୍ଥାତ୍ ବଚସି ଏକಂ, କର୍ମଣୀ ଏକଂ, କର୍ମଣି ଯୁକ୍ତ ଏକಂ, କର୍ମଣି ଏକಂ ମହାତ୍ମନାମ। ଠିକ ଅଛି ପିଲା, ତାପରେ କହିଲା ମନସ୍ୟନଦ, ଅର୍ଥାତ୍ ମନସି ଯୁକ୍ତ ଅନ୍ୟଦ, ବଚସ୍ୟନ୍ୟତ୍, ଅର୍ଥାତ୍ ବଚସି ଯୁକ୍ତ ଅନ୍ୟତ୍, କର୍ମଣ୍ୟନ୍ୟତ୍, ଅର୍ଥାତ୍ କର୍ମଣି ଯୁକ୍ତ ଅନ୍ୟତ୍ ଦୁରାତ୍ମନମ। ଏଇଠି ପିଲା କିଏ ଦି ଜଣ ଅଛନ୍ତି? ପ୍ରଥମରେ ମହାତ୍ମନମ ଆସୁଛନ୍ତି କିଏ, ଆଉ ତାପରେ ଆସୁଛନ୍ତି ଦୁରାତ୍ମନମ। ଏତିକି ଅଛି ନା ନାଇଁ? ତାହେଲେ ପିଲା କଣ ନା ମନସ୍ୟେକଂ, ଅର୍ଥାତ୍ ମନସି ଏକଂ, ମନରେ ଗୋଟିଏ, ବଚସ୍ୟେକଂ, ବଚନରେ ମଧ୍ୟ ଗୋଟିଏ। ପିଲାର ଅର୍ଥ କଣ ନା ମହାତ୍ମନଂ, ମହାତ୍ମନାଂ ମନସି ଏକଂ, ବୁଝିପାରୁଛ? ଆକୁ ଯଦି ଆମେ ସନ୍ଧି କରିକି କ୍ଲିୟରଲି ଲେଖିବା ଅର୍ଥ ବୁଝିବା ପାଇଁ, ବଚସି ଏକଂ ଏବଂ କର୍ମଣି ଏକମ ଅଟନ୍ତି କିଏ ପିଲା? ମହାତ୍ମନା ମାନେ, ବୁଝିପାରୁଛ ନା? ମହାତ୍ମନ ମାନେ। ଆଉ ଦୁରାତ୍ମନା ମାନେ କିଏ? ଦୁରାତ୍ମନା କିଏ ନା ମନସି ଅନ୍ୟତ୍, ମନସି ଅନ୍ୟତ୍। ଆ ଅର୍ଥ ଆମେ ବୁଝିବା ବର୍ତ୍ତମାନ। ମନସି ଅନ୍ୟତ୍, ବଚସି ଅନ୍ୟତ୍, ବଚନରେ ମଧ୍ୟ ଅଲଗା, ବଚସି ଅନ୍ୟତ୍, କର୍ମଣି ଅନ୍ୟତ୍। ବୁଝିପାରିଲ ପିଲା? ମହାତ୍ମନା ହେଲେ ମନସି ଏକମ, ବଚସି ଏକମ ଏବଂ କର୍ମଣି ଏକମ। ଦୁରାତ୍ମନା କିଏ? ଦୁରାତ୍ମନ ମାନେ କିଏ ନା ମନସି ଅନ୍ୟତ୍, ମନସି ଅନ୍ୟତ୍, ବଚସି ବି ଅନ୍ୟତ୍, କର୍ମଣି ବି ଅନ୍ୟତ୍। ତାହେଲେ ପିଲା ଚାଲ ଅର୍ଥ ଆମେ ଦେଖିବା। ପିଲାମାନେ ସନ୍ଧିରେ ଏତିକି ଆସିବ, ମନସ୍ୟେକଂ ଗୋଟେ ଶବ୍ଦ ଯୋଉଟା କି କଣ ହବ ନା ମନସି ଯୁକ୍ତ ଏକମ। ତାପରେ ରହିଲା ବଚସ୍ୟେକଂ, ବଚସି ଯୁକ୍ତ ଏକମ, କର୍ମଣି ଏକଂ, କର୍ମଣି ଯୁକ୍ତ ଏକମ। ତାପରେ ଆସିଲା ମନସ୍ୟନ୍ୟତ୍, ମନସି ଅନ୍ୟତ୍, ବଚସ୍ୟନ୍ୟତ୍, ବଚସି ଯୁକ୍ତ ଅନ୍ୟତ୍, କର୍ମଣ୍ୟନ୍ୟତ୍, ଏଇଟା ପିଲା କର୍ମଣ୍ୟନ୍ୟତ୍ ଅର୍ଥାତ୍ କର୍ମଣି ଯୁକ୍ତ ଅନ୍ୟତ୍। ଏତିକି ପିଲା ବୁଝିପାରିଲ ସନ୍ଧି ବିଚ୍ଛେଦର ଶବ୍ଦ କଣ କଣ ରହିବେ? ତ ପିଲା ବର୍ତ୍ତମାନ ଆମେ ତାର ଅର୍ଥ ବୁଝିବା। ପିଲା ବର୍ତ୍ତମାନ କିଛି ଶବ୍ଦର ଶବ୍ଦାର୍ଥ ଦେଖିବା, ଶବ୍ଦର କିଛି ଅର୍ଥ ଦେଖିବା, ବୁଝିପାରିଲ? ଅଲରେଡି ଆମେ ସନ୍ଧି ବିଚ୍ଛେଦ ଦେଖି ସାରିଛେ, ବର୍ତ୍ତମାନ ଶବ୍ଦର କିଛି ଅର୍ଥ ଦେଖିବା।
ମହାତ୍ମନା ମାନେ କହିଲେ ମହାତ୍ମା ମାନଙ୍କର, ବଚସୀ ପିଲା କହିଲେ କଣ? କଥାରେ, ମନସୀ କହିଲେ ମନରେ, କର୍ମଣି କହିଲେ ପିଲା କାମରେ, ଏକମ କହିଲେ ଗୋଟିଏ। ବୁଝିପାରିଲ? ଆଉ ଗୋଟେ କଣ ରହିଲା? ଗୋଟେ ମହାତ୍ମନା ରହିଲା, ଆଉ ଗୋଟେ ପିଲା ଥିଲା କଣ? ଦୁରାତ୍ମନା। ହଁ ନା ନାଇଁ? ଦୁରାତ୍ମନାମ, ଠିକ ଅଛି। ଦୁରାତ୍ମନାମ କହିଲେ ଦୁଷ୍ଟ ଲୋକ। ଏ ଯେମିତି ମହାତ୍ମା ମାନଙ୍କର, ସେମିତି ଦୁଷ୍ଟ ଲୋକମାନଙ୍କର, ଦୁଷ୍ଟ ଲୋକମାନଙ୍କର, ଦୁଷ୍ଟ ଲୋକ ମାନଙ୍କର। ତାହେଲେ ପିଲା କଣ ଦେଖିବେ ତାର ଅର୍ଥ ଆମେ ବର୍ତ୍ତମାନ ଦେଖିବା। ଆର ଅର୍ଥ ଏଇଥିରୁ ଆମେ ଜାଣିପାରିବା, ବର୍ତ୍ତମାନ ଅର୍ଥ ବୁଝିପାରିବା ପିଲା। କେମିତି ବୁଝିବା ଦେଖ ଭଲ ଭାବରେ। କହିଲା ମନସ୍ୟକଂ, ଅର୍ଥାତ ମନସ୍ୟକଂ କହିଥିଲେ ନା, ମନସୀ ମାନେ ମନରେ, ଏକମ ମାନେ କହିଲେ ଗୋଟିଏ, ମନରେ ଗୋଟିଏ। ଆଉ କଣ? ବଚସୀ ଏକଂ, ଅର୍ଥାତ କଥାରେ ବି ଗୋଟିଏ। ଆଉ କର୍ମଣି ଏକମ, ଅର୍ଥାତ କାମରେ ବି ଗୋଟିଏ। ମହାତ୍ମନଂ ଅର୍ଥାତ ମହାତ୍ମା ମାନଙ୍କର କଥା, କାମ, ବଚନ ଗୋଟିଏ। ବୁଝିପାରିଲ? ଆଉ କଣ କହିଲା? ମନସ୍ୟ ଅନ୍ୟଦ, ମନସ୍ୟ ଅନ୍ୟଦ ଅର୍ଥାତ ମନରେ ଅଲଗା, ବଚସୀ ଅନ୍ୟଦ ବଚନରେ ଅଲଗା, କର୍ମଣି ଅନ୍ୟଦ କାମରେ ବି ଅଲଗା। ଦୁରାତ୍ମନା ମାନେ ଦୁଷ୍ଟ ଲୋକଙ୍କର। ଆର ସମ୍ପୂର୍ଣ୍ଣ ଅର୍ଥ ଚାଲ ପିଲାମାନେ ଦେଖିବା। ଆର ସମ୍ପୂର୍ଣ୍ଣ ଅର୍ଥ ପିଲା କଣ ନା ମହତ ଲୋକଙ୍କର, ମହତ ଲୋକଙ୍କର ଭାବନା କଥା ଓ କାମ, ଭାବନା କଥା ଓ କାମ ପିଲା ଏକା ପ୍ରକାରର। ବୁଝିପାରିଲ? ଗୋଟେ ପ୍ରକାର, ଏକ ପ୍ରକାରର। ଆଉ ଦୁଷ୍ଟ ଲୋକଙ୍କର ପିଲା ଭାବନା ଅଲଗା, କଥା ଅଲଗା ଆଉ କାମ କାହାରି ସାଙ୍ଗରେ କାହାର ତାଳମେଳ ହୋଇନଥାଏ, ବା ସମସ୍ତଙ୍କର କଣ ପିଲା ଅଲଗା ଅଲଗା ଥାଏ, ଅଲଗା ଅଲଗା। କ୍ୟାର? ଦୁଷ୍ଟ ପିଲାମାନଙ୍କର, ଦୁଷ୍ଟ ଲୋକମାନଙ୍କର। ବୁଝିପାରିଲ ନା ନାଇଁ? କିନ୍ତୁ ମହତ ଲୋକମାନଙ୍କର କଥା, କାମ, ଭାବନା, ଚିନ୍ତାଧାରା ସବୁ ଗୋଟିଏ ପିଲା। ବୁଝିପାରୁଛ ନା ନାଇଁ? କ୍ଲିୟର ପିଲା? ତାହେଲେ ଆମର 17 ନମ୍ବର ଶ୍ଲୋକ ସରିଲା। ଚାଲ ପିଲା ଆମେ ପରବର୍ତ୍ତୀ ଶ୍ଲୋକକୁ ଯିବା। ପିଲା ଶ୍ଲୋକ ନମ୍ବର 18, ଶ୍ଲୋକ ନମ୍ବରରେ 18 ପିଲା କଣ ଅଛି ଚାଲ ଆମେ ତାକୁ ଭଲ ଭାବରେ ପଢିବା। ଦିନାନ୍ତେ ଦିନାନ୍ତେ ଚ ପିବେତ୍ ଦୁଗ୍ଧଂ, ନିଶାନ୍ତେ ଚ ପିବେତ୍ ପୟଃ, ଭୋଜନାନ୍ତେ ପିବେତ୍ ତକ୍ରଂ, କିଂ ବୈଦ୍ୟେନ ପ୍ରୟୋଜନମ। ପିଲାକୁ ଭଲ ଭାବରେ ପଢି ପାରିଲ? ଯଦି ଭଲ ଭାବରେ ପଢି ପାରିଲ ତମେ ନିଶ୍ଚିନ୍ତ ଭାବରେ ଆଦେହରୁ ଆର ଅର୍ଥ ବୁଝି ସାରିବଣି, ପାଖାପାଖି ବୁଝିପାରୁଥିବ। କଣ ଚାଲ ପିଲା ଦେଖିବା କଣ କହୁଛି ନା ଦିନାନ୍ତେ ଦିନାନ୍ତେ ଚ ପିବେତ୍ ଦୁଗ୍ଧଂ, ନିଶାନ୍ତେ ଚ ପିବେତ୍ ପୟଃ, ଭୋଜନାନ୍ତେ ପିବେତ୍ ତକ୍ରଂ, କିଂ ବୈଦ୍ୟେନ ପ୍ରୟୋଜନମ। ପିଲା ଏଠି ଚାଲ ଆମେ ଏହାର ସନ୍ଧି ବିଚ୍ଛେଦ ଦେଖିବା କଣ ଅଛି। ପିଲା ଦେଖ, ପ୍ରଥମରେ କଣ ଅଛି ନା ଦିନାନ୍ତେ। ଦିନାନ୍ତେ, ଦିନାନ୍ତେର ସନ୍ଧି ବିଚ୍ଛେଦ କଣ ହବ? ଦିନାନ୍ତେ, ଦିନାନ୍ତେ ହେଲା ଦିନ ଯୁକ୍ତ ଅନ୍ତେ, ଦିନ ଯୁକ୍ତ ଅନ୍ତେ ହେଲା କଣ ପିଲା? ଦିନାନ୍ତେ। ବୁଝିପାରିଲ ପିଲା? ତାପରେ କଣ କହିଛି ପିଲା? ପିବେ ଦୁଗ୍ଧଂ ନିଶାନ୍ତେ। ତା ପରବର୍ତ୍ତୀ ଶବ୍ଦ କଣ ଆସୁଛି ପିଲା? ନିଶାନ୍ତେ। ନିଶାନ୍ତେ କହିଲେ ନିଶା ଯୁକ୍ତ ଅନ୍ତେ, ନିଶାନ୍ତେ। ବୁଝିପାରିଲ ପିଲାମାନେ? ନିଶା ମାନେ କଣ ପିଲା? ରାତ୍ରି। ନିଶାନ୍ତେ ରାତ୍ରି ଅନ୍ତେ। ଭୋଜନାନ୍ତେ, ଭୋଜନାନ୍ତେ କଣ ପିଲା ଏଇଟା ଅଛି ଦେଖ ପିଲା, ଏଇଟା ଭୋଜନାନ୍ତେ ଅର୍ଥାତ ଭୋଜନ, ଭୋଜନ ଯୁକ୍ତ ଅନ୍ତେ, ଭୋଜନାନ୍ତେ। ଭୋଜନାନ୍ତେ କୁ ଲେଖିବା ଦେଖ, ଭୋଜନାନ୍ତେ, ଭୋଜନାନ୍ତେ ଅର୍ଥାତ ଭୋଜନ ଯୁକ୍ତ ଅନ୍ତେ। ବୁଝିପାରିଲ ପିଲା? ପିବେ ତକ୍ରଂ, ପିବେ ତକ୍ରମ, ପିବେ ତକ୍ରମ ହେଲା କଣ ପିଲା ହବ? ପିବେତ ଯୁକ୍ତ ତକ୍ରମ, ପିବେ ତକ୍ରଂ କଣ ହବ? ପିବେତ, ପିବେତ କୋଉ ଶବ୍ଦ ପିଲା? ପିଇବାରୁ ଆସିଛି। ବୁଝିପାରୁଛ ନା ନାଇଁ? ପିବେତ ଯୁକ୍ତ ତକ୍ରମ। ବୁଝିପାରିଲ ତ ପିଲା? ଯୋଉ ପିବେ ତକ୍ରମ ହେଲା, ଦିନାନ୍ତେ କହିଲେ ଦିନ ଅନ୍ତରେ, ଚର ଅର୍ଥ ପିଲା କଣ? ଓ। ଚାଲ ଆର ବର୍ତ୍ତମାନ ଶବ୍ଦାର୍ଥ ଦେଖିବା ପିଲା। ଏଠି ଶବ୍ଦାର୍ଥ କିଛି ଦେଖିନିଅ। କଣ ଦେଇଛି ନା ଦିନାନ୍ତେ, ଦିନାନ୍ତେର ଅର୍ଥ ଦିବସ ଶେଷରେ, ଦୁଗ୍ଧଂ କହିଲେ ଦୁଧ ବା କ୍ଷୀର, ଚ ମାନେ ଓ, ନିଶାନ୍ତେ କହିଲେ ନିଶାନ୍ତେ ତଥା ରାତି ଶେଷରେ, ଅନ୍ତେ ମାନେ ଶେଷରେ, ପୟ ପିଲା ପାଣି, ଭୋଜନାନ୍ତେ ଭୋଜନ ଅନ୍ତେ ଅର୍ଥାତ ଖାଇସାରିଲେ ବା ଖାଇସାରିବା ପରେ, ତକ୍ରଂ ହେଲା ପିଲା ଘୋଳ ଦହି ବା ଦହି, ପ୍ରୟୋଜନ, ପ୍ରୟୋଜନ ମାନେ ଆବଶ୍ୟକ ନହେଲେ ଦରକାର ବି ଲେଖିପାରିବ। କଣ ପିଲା? ଆବଶ୍ୟକ ବା ଦରକାର ଲେଖିପାରିବ। ଏତିକି ପିଲା ବୁଝିପାରିଲ ତ? ବର୍ତ୍ତମାନ ଆମେ କଣ ଦେଖିବା? ଆର ଆମେ ଅର୍ଥ ଦେଖିବା, ଅର୍ଥ କଣ ହଉଛି, କେମିତି ହଉଛି। ଠିକ ଅଛି। ଦିନାନ୍ତେ ଅର୍ଥାତ ଦିନ ଅନ୍ତରେ, ଦିନାନ୍ତେ କହିଲେ ପିଲା ଦିବସ ଶେଷରେ, ଚ, ଚ ମାନେ ଓ, ପିଇବେ ଦୁଗ୍ଧଂ, ପିଇବେତ ମାନେ ପିଇବା, ଦୁଗ୍ଧ ମାନେ କଣ ପିଲା? କ୍ଷୀର ବା ଦୁଧ। ଦିବସ ଶେଷରେ ଦୁଗ୍ଧ ପିଇବା। ନିଶାନ୍ତେ ଚ ପିଇବେତ ପୟ, ନିଶାନ୍ତେ କହିଲେ ରାତି ଶେଷରେ, ଚ ପିଇବେତ, ପିଇବେତ କହିଲେ ପିଇବା ଉଚିତ, ପୟ ମାନେ କଣ ପିଲା? ପାଣି ଅର୍ଥାତ୍ ବା ଜଳ, ଅର୍ଥାତ୍ ଦିନ ଶେଷରେ ଦୁଗ୍ଧ ପିଇବା ଉଚିତ। ଆଉ ପିଲା କଣ ରାତ୍ରି ଶେଷରେ ପାଣି ପିଇବା ଉଚିତ। ଏହାର ଅର୍ଥ କଣ ବୁଝିପାରୁଛ? ଦିନ ଶେଷରେ ଅର୍ଥାତ୍ ଯେତେବେଳେ ଆମର ରାତି ହଉଛି, ବୁଝିପାରୁଛ ନା? ଦିନ ସରିଲେ ରାତି ହଉଛି, ଅର୍ଥାତ୍ ରାତି ସମୟରେ ଦୁଗ୍ଧ ବା କ୍ଷୀର ପିଇକି ଶୋଇବା ଉଚିତ। ଆଉ ଶୋଇକି ସକାଳକୁ ଉଠି ସାରିଲା ପରେ ବା ନିଶାନ୍ତେ ରାତ୍ରିର ଅନ୍ତରେ, ରାତ୍ରିର ଅନ୍ତରେ କଣ ପିଲା ହୁଏ? ଦିନ ହୁଏ, ହଁ ନା ନାଇଁ? ପିଇବେ ପୟ ଅର୍ଥାତ୍ ପାଣି ପିଇବା ଉଚିତ। ଭୋଜନାନ୍ତେ, ଭୋଜନାନ୍ତେ ଖାଇସାରିବା ପରେ, ପିଇବେ ତକ୍ରଂ, ଖାଇସାରିଲା ପରେ କଣ କରିବ ନା ଘୋଳ ଦହି ପିଇବା ଉଚିତ। କାହିଁକି ନା ଘୋଳ ଦହି ପିଇଲେ ଖାଦ୍ୟକୁ ତୁମର ହଜମରେ ସାହାଯ୍ୟ କରିଥାଏ। ବୁଝିପାରିଲ ପିଲା? ଘୋଳ ଦହି କଣ କରେ ନା ଖାଦ୍ୟକୁ ହଜମରେ ସାହାଯ୍ୟ କରେ। କିଂ ବୈଦ୍ୟେନ ପ୍ରୟୋଜନମ, ୟାକୁ ଯିଏ ସବୁ ପାଳନ କରୁଥିବ, ଏସବୁ ଜିନିଷକୁ ଯିଏ ପାଳନ କରୁଥିବ ତାଙ୍କର କିଂ କହିଲେ କଣ, ବୈଦ୍ୟନ ଅର୍ଥାତ୍ ବୈଦ୍ୟର, ବୁଝିପାରୁଛ ନା? ବୈଦ୍ୟର, ଡାକ୍ତରର, ବୁଝିପାରୁଛ, ପ୍ରୟୋଜନ ଆବଶ୍ୟକ। ଯୋଉମାନେ ଏତିକି ଜିନିଷକୁ ମାନୁଥିବେ, ଦିନ ଶେଷରେ କଣ କରୁଥିବେ ନା ଦୁଗ୍ଧ ପିଉଥିବେ ବା କ୍ଷୀର ପିଉଥିବେ, ରାତି ଶେଷରେ ସକାଳୁକୁ କଣ ପିଉଥିବେ? ଜଳ ପିଉଥିବେ, ଖାଇସାରିଲା ପରେ ଦହି ପିଉଥିବେ, ସେମାନଙ୍କର ବୈଦ୍ୟରେ କୌଣସି ଆବଶ୍ୟକତା ନାହିଁ। ପିଲା ଚାଲ ଆମେ ଏହାର ଅର୍ଥଟି ଦେଖିନେବା। ପିଲା ଦେଖ କଣ କହିଛି ନା ଦିବସ ଶେଷରେ ଦୁଧ ପିଇବା ଉଚିତ, ରାତି ପାହିଲେ ପାଣି ପିଇବା ଉଚିତ, ଖାଦ୍ୟ ଗ୍ରହଣ ପରେ ଘୋଳ ଦହି ପିଇବା ଉଚିତ। ଏପରି କରୁଥିବା ଲୋକର ଡାକ୍ତରର ଲୋଡ଼ା ନାହିଁ ବା ଡାକ୍ତରର ଆବଶ୍ୟକତା ନାହିଁ। ଠିକ ଅଛି ପିଲା, ବୁଝିପାରିଲ ଶ୍ଳୋକ ନମ୍ବର 18? ତ ଚାଲ ପିଲାମାନେ ପରବର୍ତ୍ତୀ ଶ୍ଳୋକ ଦେଖିବା। ପିଲା ପରବର୍ତ୍ତୀ ଶ୍ଳୋକ କଣ କହୁଛି ଦେଖ। କହିଲା କଣ ନା ଦୁର୍ଜନ ପରିହର୍ତ୍ତବ୍ୟୋ ବିଦ୍ୟାଳୟଙ୍କୃତ ପିସନ୍ ମଣିନା ଭୂଷିତଃ ସର୍ପଃ କିମସୌ ନ ଭୟଙ୍କର। ବୁଝିପାରିଲ ପିଲା? ଭଲ ଭାବରେ ପଢିନେଲ। ଆଉ ଥରେ ପିଲା ଚାଲ ଦେଖିବା କଣ ଲେଖାଯାଇଛି। ଦୁର୍ଜନ ପରିହର୍ତ୍ତବ୍ୟୋ ବିଦ୍ୟାଳୟଙ୍କୃତ ପିସନ୍ ମଣିନା ଭୂଷିତଃ ସର୍ପ କିମ ଅସୌ ନ ଭୟଙ୍କର। ପିଲା ଚାଲ ଏଠି ଦେଖିବା ଆମେ କଣ ସନ୍ଧି ଶବ୍ଦ ଅଛି ବା ସନ୍ଧି ବିଚ୍ଛେଦ କଣ କଣ ସବୁ ଅଛି। ପିଲା ପ୍ରଥମ ସନ୍ଧି କଣ ଅଛି ନା ଦୁର୍ଜନ। ଦୁର୍ଜନ କହିଲେ ଦୁଃ ଯୁକ୍ତ ଜନ, ଦୁର୍ଜନ। ବିଦ୍ୟାଳୟଙ୍କୃତ ଅପି, ବିଦ୍ୟାଳୟଙ୍କୃତ ଅପି କହିଲେ ପିଲା ବିଦ୍ୟୟା ଅଳଙ୍କୃତ ଅପି। ବୁଝିପାରିଲ ପିଲା? ବିଦ୍ୟୟା ଅଳଙ୍କୃତ ଅପି। କିମ୍ ଅସୌ ଅର୍ଥାତ୍ କିମ୍ ଯୁକ୍ତ ଅସୌ। ପିଲା ବୁଝିପାରିଲ ସନ୍ଧି ବିଚ୍ଛେଦ କଣ କଣ ଅଛି? ଚାଲ ପିଲା ଆମେ କିଛି କଷ୍ଟ ଶବ୍ଦର ଅର୍ଥ ଦେଖିନେବା। ପିଲା ଏଠି କଷ୍ଟ ଶବ୍ଦର ଅର୍ଥ ଦେଖ। ଦୁର୍ଜନ କହିଲେ ପିଲା କଣ ନା ଦୁଷ୍ଟ ଲୋକ, ଅଳଙ୍କୃତ କହିଲେ ବିଭୂଷିତ ବା ଅଳଙ୍କୃତ ହୋଇ, ଅପି ମାନେ ପିଲା ମଧ୍ୟ, ଅସୌ ମାନେ ସେ, ପରିହର୍ତ୍ତବ୍ୟ ଅର୍ଥାତ୍ ପରିହାର କରିବା ଉଚିତ। ବୁଝିପାରୁଛ? ଭୂଷିତ କହିଲେ ସୁଶୋଭିତ। ଏତିକି ବୁଝିପାରିଲ ପିଲା? ଏତିକି ଆ ଭିତରେ କଷ୍ଟ ଶବ୍ଦ ଅଛି। ଇଏ ଥିଲା ତାର ଅର୍ଥ। ତ ପିଲା ଚାଲ ପରବର୍ତ୍ତୀ ଏହାର ଅର୍ଥ ଯେମିତି ବୁଝାଉଥିବ। କଣ ଏହାର ଅର୍ଥ ହେଇପାରୁଛି ଦେଖ ପିଲା, ଅର୍ଥାତ୍ ବିଦ୍ୟୟା ଅଳଙ୍କୃତ ଅପି ଦୁର୍ଜନ ପରିହର୍ତ୍ତବ୍ୟ ସର୍ପମଣିନା ଭୂଷିତ ସନ୍ କିମ୍ ଅସୌ ନ ଭୟଙ୍କର। ଅର୍ଥାତ୍ ବିଦ୍ୟୟା ଅଳଙ୍କୃତ ଅପି ଦୁର୍ଜନ ପରିହର୍ତ୍ତବ୍ୟ, ବିଦ୍ୟାରେ ଅଳଙ୍କୃତ ହେଲେ ମଧ୍ୟ କଣ ନା ଦୁର୍ଜନ ପରିହର୍ତ୍ତବ୍ୟ, ଦୁଷ୍ଟ ଲୋକକୁ ପରିତ୍ୟାଗ କରିଦେବା ଉଚିତ। ବୁଝିବା, ପରିହାର କରିଦେବା ଉଚିତ। ବିଦ୍ୟାରେ ବିଭୂଷିତ ହୋଇଥିଲେ ମଧ୍ୟ, ବିଦ୍ୟାରେ ଭୂଷିତ ହୋଇଥିଲେ ମଧ୍ୟ ଯିଏ ଦୁଷ୍ଟ ଲୋକ ତାଙ୍କୁ ପିଲା କଣ ନା ପରିହାର କରିବା ଉଚିତ। ଯେପରି କଣ ନା ସର୍ପ ମଣିନା ଭୂଷିତ, ସର୍ପ କହିଲେ ସାପ, ମଣିନା କହିଲେ ମଣି ଦ୍ଵାରା, ଭୂଷିତ କହିଲେ ଶୋଭିତ ହୋଇ, ସନ୍ ମାନେ ହୋଇ, ବୁଝିପାରୁଛ? ଶୋଭିତ ହୋଇଥିଲେ ମଧ୍ୟ କିମ୍ ଅସୌ ନ ଭୟଙ୍କର, କଣ ସେ ଭୟଙ୍କର ହୋଇନଥାଏ? ବୁଝିପାରିଲ ନା ନାଇଁ ପିଲାମାନେ? ଏଠି କାହାକୁ କାହା ସହିତ ପିଲା ତୁଳନା କରାଯାଇଛି? ଗୋଟେ ଦୁଷ୍ଟ ଲୋକଙ୍କୁ ସର୍ପ ସହିତ ତୁଳନା କରାଯାଇଛି। ଯେମିତି ଦୁଷ୍ଟ ଲୋକ ଯେତେବେଳେ କଣ ହୋଇଥାଏ ପିଲା, ବିଦ୍ୟାରେ ବିଭୂଷିତ ହୋଇଥିଲେ ମଧ୍ୟ ତାଙ୍କୁ ପରିହାର କରିବା ଉଚିତ। ଯେପରି ସର୍ପଟିଏ ମଣି ଦ୍ୱାରା ସୁଶୋଭିତ ବା ଶୋଭିତ ହୋଇଥିଲେ ମଧ୍ୟ ସେ ଭୟଙ୍କର ହିଁ ହୋଇଥାଏ। ସମ୍ପୂର୍ଣ୍ଣ ଅର୍ଥଟି ପିଲା ଦେଖିନିଅ। ବିଦ୍ୟା ବିଭୂଷିତ, ବିଦ୍ୟାରେ ଭୂଷିତ ହୋଇଥିଲେ ମଧ୍ୟ ଦୁଷ୍ଟ ଲୋକଙ୍କୁ ପରିହାର କରିବା ଉଚିତ। ଯେପରି ସାପ ମଣି ଦ୍ୱାରା ଶୋଭିତ ହୋଇଥିଲେ ମଧ୍ୟ ସେ ଭୟଙ୍କର ହିଁ ହୋଇଥାଏ। ଠିକ ଅଛି ପିଲା, ତାହେଲେ ଚାଲ ପରବର୍ତ୍ତୀ ଶ୍ଳୋକ ଦେଖିବା। ପିଲା ପରବର୍ତ୍ତୀ ଶ୍ଳୋକ ବା ଶ୍ଳୋକ ନମ୍ବର 20 କଣ କହୁଛି ଦେଖ, ଆସ ଭଲ ଭାବରେ ତାକୁ ଆମେ ପଢି ନେବା। ପ୍ରଥମେ ଶତଂ ବିହାୟ ଭୋକ୍ତବ୍ୟଂ ସହସ୍ରଂ ସ୍ନାନମାଚରେତ୍ ଲକ୍ଷ୍ୟଂ ବିହାୟ ଦାତବ୍ୟଂ କୋଟିଂ ତ୍ୟକ୍ତ୍ୱା ହରିଂ ଭଜେତ୍। ପିଲା ବୁଝିପାରିଲ, ପଢିପାରିଲ? ଆଗେ ପ୍ରଥମ ଜିନିଷ ଏଠି ଆମେ ଓଡ଼ିଆରେ ଲେଖିଦେଇଛେ, ଚାଲ ଓଡ଼ିଆକୁ ମଧ୍ୟ ଥରେ ଦେଖିନେବା। ଶତଂ ବିହାୟ ଭୋକ୍ତବ୍ୟଂ ସହସ୍ରଂ ସ୍ନାନମାଚରେତ୍, ଲକ୍ଷ୍ୟଂ ବିହାୟ ଦାତବ୍ୟଂ କୋଟିଂ ତ୍ୟକ୍ତ୍ୱା ହରିଂ ଭଜେତ୍। ଆର ଅର୍ଥ କଣ ହବ ପ୍ରଥମେ ଆମେ ଚାଲ ସଂସ୍କୃତରେ ହିଁ ଦେଖିନେବା। ପିଲା ଦେଖ କଣ ହବ ଆର ଅର୍ଥ ଆମେ ଦେଖିବା ବର୍ତ୍ତମାନ। ଶତଂ ବିହାୟ ଭୋକ୍ତବ୍ୟଂ ସହସ୍ରଂ ବିହାୟ ସ୍ନାନମ ଆଚରେତ୍, ଲକ୍ଷ୍ୟଂ ବିହାୟ ଦାତବ୍ୟଂ କୋଟିଂ ତ୍ୟକ୍ତ୍ୱା ହରିଂ ଭଜେତ୍। ବୁଝିପାରିଲ ପିଲା? ଆର ଅର୍ଥ ତମେ ଯଦି କରିଦେଲ ତମର ସମ୍ପୂର୍ଣ୍ଣ ଭାବରେ ଅର୍ଥଟି ହେଇଯିବ। ତାହେଲେ ପିଲା ଚାଲ କିଛି କଷ୍ଟ ଶବ୍ଦ ଆଗେ ତାକୁ ଆମେ ଦେଖିନେବା, ତାପରେ ସନ୍ଧି କଣ ବାହାରୁଛି ଆ ଦେହରୁ ତାକୁ ମଧ୍ୟ ଦେଖିନେବା, ତାପରେ ସମ୍ପୂର୍ଣ୍ଣ ଅର୍ଥ ଆହାର ଦେଖିନେବା। ଠିକ ଅଛି ପିଲାମାନେ? ପିଲା ଏଠି ଗୋଟିଏ ସନ୍ଧି ଅଛି, କଣ ନା ସ୍ନାନମ ଆଚରେତ। ସ୍ନାନମ ଆଚରେତ ଯୋଉଟା ଏଇଟା ରହିଲା, ଏଇଟା କେବଳ ଗୋଟିଏ ସନ୍ଧି ଅଛି, ସ୍ନାନମ ଆଚରେତ ଅର୍ଥାତ୍ ସ୍ନାନମ ଯୁକ୍ତ ଆଚରେତ। ଠିକ ଅଛି ପିଲାମାନେ? ତାହେଲେ ଚାଲ କିଛି କଷ୍ଟ ଶବ୍ଦର ଅର୍ଥ ଆମେ ଦେଖିନେବା। ପିଲା ଏଠି କଷ୍ଟ ଶବ୍ଦର କିଛି ଅର୍ଥ ଆମେ ଲେଖିଛେ, ବର୍ତ୍ତମାନ ଦେଖିନିଅ। କହିଲେ ଶତଂ ଅର୍ଥାତ୍ 100 କାମ, ବିହାୟ ଅର୍ଥାତ୍ ଛାଡ଼ି, ଭୋକ୍ତବ୍ୟମ ମାନେ ଭୋଜନ କରିବା ଉଚିତ। ବୁଝିପାରିଲ ପିଲା? ସହସ୍ର, ଏଇଟା ସହସ୍ର ହବ, ସହସ୍ର ଅର୍ଥାତ୍ ହଜାର, ଦାତବ୍ୟ ଦାନ କରିବା ଉଚିତ। ବୁଝିପାରିଲ? ତ୍ୟକ୍ତ୍ୱା, ତ୍ୟକ୍ତ୍ୱା ମାନେ ତ୍ୟାଗ କରି, ଭଜେତ ମାନେ ଭଜନ କରିବା ଉଚିତ। ପିଲା ଏତିକି ଅର୍ଥ ବୁଝିଗଲ? ତାହେଲେ ଆମେ ଚାଲ ଅର୍ଥ ଚାଲ ପିଲା କରିବା। ପିଲାଟି ଦେଖ ଏହାର ଅର୍ଥ ଆମେ କେମିତି କରୁଛେ। ସତଂ ବିହାୟ ଅର୍ଥାତ୍ ସତଙ୍ଗର ଅର୍ଥ ଆମେ କଣ କହିଲେ? 100 କାମ, ବିହାୟ ମାନେ ଛାଡି, 100 କାମ ଛାଡି, ଭୋକ୍ତବ୍ୟଂ ଅର୍ଥାତ୍ ଭୋଜନ କରିବା ଉଚିତ। ଉଚିତ ଅର୍ଥରେ ତବ୍ୟ ପ୍ରତ୍ୟୟ ପିଲା ହୋଇଥାଏ, ବୁଝିପାରିଲ? ଭୋକ୍ତବ୍ୟଂ ଭୋଜନ କରିବା ଉଚିତ। ସହସ୍ରଂ ବିହାୟ, ସହସ୍ରଂ ପିଲା କହିଲେ ହଜାର କାମ ଛାଡି, ବୁଝିପାରୁଛ? ହଜାର କାମ ଛାଡି, ସ୍ନାନମ ଆଚରେତ ଅର୍ଥାତ୍ ସ୍ନାନକୁ ଆଚରଣ ବା ସ୍ନାନ କରିବା ଉଚିତ। ହଜାରେ କାମ ଛାଡି ପିଲା କଣ କରିବା? ସ୍ନାନ କରିବା ଉଚିତ। ଲକ୍ଷ୍ୟମ ବିହାୟ, ଲକ୍ଷ୍ୟ କହିଲେ ଲକ୍ଷ୍ୟ କାମ ଛାଡି, ଦାତବ୍ୟଂ ଅର୍ଥାତ୍ ଦାନ କରିବା ଉଚିତ। କୋଟିଂ ତ୍ୟକ୍ତ୍ୱା କୋଟିଏ କାମ ତ୍ୟାଗ କରି, ହରି ଭଜେତ ଅର୍ଥାତ୍ ହରି ନାମ ସଂକୀର୍ତ୍ତନ କରିବା ଉଚିତ ବା ହରିଙ୍କୁ ଭଜିବା ଉଚିତ ବା ଭଗବାନଙ୍କୁ ଭଜିବା ଉଚିତ। ବୁଝିପାରିଲ ପିଲାମାନେ? ଏହାର ପିଲାମାନେ ସମ୍ପୂର୍ଣ୍ଣ ଅର୍ଥଟି ଆଉଥରେ ଆମେ ପଢି ନେବା। 100 କାମ ଥିଲେ ମଧ୍ୟ ଭୋଜନ କରିବା ଉଚିତ, ହଜାର କାମ ଥିଲେ ମଧ୍ୟ ସ୍ନାନ କରିବା ଉଚିତ, ଲକ୍ଷେ କାମ ଥିଲେ ମଧ୍ୟ ଦାନ କରିବା ଉଚିତ, ଆଉ ପିଲା କୋଟି ସଂଖ୍ୟାର କାମ ଥିଲେ ମଧ୍ୟ ହରିଙ୍କୁ ଭଜନ କରିବା ଉଚିତ। ବୁଝିପାରିଲ ପିଲା? ତାହେଲେ ଚାଲ ପରବର୍ତ୍ତୀ ଶ୍ଲୋକକୁ ଆମେ ଦେଖିବା। ପିଲା ଦେଖ ପ୍ରଥମ ଶ୍ଲୋକଟି କଣ କହିଛି। ଶ୍ଲୋକଟି ପ୍ରଥମେ କଣ କହୁଛି ପଢିବା ଭଲ ଭାବରେ। ମନସା ଚିନ୍ତିତଂ କର୍ମ ବଚସା ନ ପ୍ରକାଶୟେତ୍, ଅନ୍ୟ ଲକ୍ଷିତ କାର୍ଯ୍ୟସ୍ୟ ଯତଃ ସିଦ୍ଧିର୍ନ ଜାୟତେ। ପିଲା ଆସ ଭଲ ଭାବରେ ଆଉ ଥରେ ଆମେ ଓଡ଼ିଆରେ ତାକୁ ପଢିବା, ଓଡ଼ିଆରେ ଯାହା ଆମେ ଲେଖିଛେ, ବୁଝିପାରୁଛ ପିଲା? ମନସା ଚିନ୍ତିତଂ କର୍ମ ବଚସା ନ ପ୍ରକାଶୟେତ୍, ଅନ୍ୟ ଲିଖିତ କାର୍ଯ୍ୟସ୍ୟ ଯତଃ ସିଦ୍ଧି ନ ଜାୟତେ। ଆର ଅର୍ଥ ପିଲାମାନେ ଅଲରେଡି ତମେ ବୁଝିପାରୁଥିବ। ତ ଚାଲ ପିଲା ଏହାର ଅର୍ଥ ଆମେ କରିବା ଆଉ ସନ୍ଧି କଣ ଅଛି ଦେଖିବା। ଏହାର ଅର୍ଥ କଣ ହବ ପିଲାମାନେ ଦେଖ। ମନସା ଚିନ୍ତିତଂ କର୍ମ ବଚସା ନ ପ୍ରକାଶୟେତ୍ ଯତଃ ଅନ୍ୟ ଲକ୍ଷିତ କାର୍ଯ୍ୟସ୍ୟ ସିଦ୍ଧି ନ ଜାୟତେ। ବୁଝିପାରିଲ? ମନସା ଚିନ୍ତିତଂ ଅର୍ଥାତ୍ ମନରେ ଚିନ୍ତା କରାଯାଇଥିବା କର୍ମ, ବଚସା ନ ପ୍ରକାଶୟେତ୍ ମନରେ ଚିନ୍ତା କରିଥିବା କର୍ମକୁ ବଚସା ଅର୍ଥାତ୍ କଥାରେ, ନ ପ୍ରକାଶୟେତ୍ ଅର୍ଥାତ୍ ପରିପ୍ରକାଶ କରିବା ଉଚିତ ନୁହେଁ। ବୁଝିପାରିଲ? ମନସା ମାନେ ପିଲା କଣ? ମନରେ, ଚିନ୍ତିତଂ କହିଲେ ଚିନ୍ତା କରିଥିବା କର୍ମ, ବଚସା କହିଲେ କଥାରେ, ନ ପ୍ରକାଶୟେତ୍ ଅର୍ଥାତ୍ ପରିପ୍ରକାଶ କରିବା ଉଚିତ ନୁହେଁ। ଯତଃ ଯେପରିକି, ଅନ୍ୟ ଲକ୍ଷିତ କାର୍ଯ୍ୟସ୍ୟ ଅର୍ଥାତ୍ ଅନ୍ୟର ଦୃଷ୍ଟି ପଡ଼ିଥିବା କାର୍ଯ୍ୟରେ, ଅନ୍ୟ ଲକ୍ଷିତ କାର୍ଯ୍ୟସ୍ୟ ଅର୍ଥାତ୍ ଅନ୍ୟର ଦୃଷ୍ଟି ପଡ଼ିଥିବା କାର୍ଯ୍ୟରେ ସିଦ୍ଧି ନ ଜାୟତେ ଅର୍ଥାତ୍ ସିଦ୍ଧି ନ ଜାୟତେ ସିଦ୍ଧି ହୋଇନଥାଏ। ବୁଝିପାରିଲ? ବା ସିଦ୍ଧି ହୁଏ ନାହିଁ। ବୁଝିପାରିଲ? ତାହେଲେ ଚାଲ ଦେଖିବା ଆମେ ଏହାର ସମ୍ପୂର୍ଣ୍ଣ ଅର୍ଥଟି। ପିଲାମାନେ ଏଠି କିଛି ଶବ୍ଦାର୍ଥ ଲେଖିଛି, ଭଲ ଭାବରେ ଦେଖିପାରୁଥିବ। ଅଲରେଡି ତୁମମାନଙ୍କୁ ମୁଁ କହିସାରିଛି। ମନସା ମାନେ ମନରେ, ଚିନ୍ତିତ ଅର୍ଥାତ୍ ଚିନ୍ତା କରୁଥିବା, କର୍ମ ଅର୍ଥାତ୍ କାମ, ବଚସା ମାନେ କଥାରେ, ପ୍ରକାଶ ମାନେ ପ୍ରକାଶ କରିବା ଉଚିତ। ବୁଝିପାରୁଛ ନା ନାଇଁ? ନ ପ୍ରକାଶ କଲେ ପ୍ରକାଶ କରିବା ଉଚିତ ନୁହେଁ। ଅନ୍ୟ ଲକ୍ଷିତ କାର୍ଯ୍ୟ ଅର୍ଥାତ୍ ଅନ୍ୟର ଦୃଷ୍ଟି ପଡ଼ିଥିବା କାର୍ଯ୍ୟରେ ବା ଅନ୍ୟର ଲକ୍ଷ୍ୟ ପଡ଼ିଥିବା କାର୍ଯ୍ୟରେ, ଜାୟତେ ମାନେ ହୁଏ। ବୁଝିପାରିଲ ପିଲା? ଚାଲ ଏହାର ଅର୍ଥକୁ ଦେଖିବା।
ପିଲା, ଏଠି କେବଳ ଗୋଟେ ସନ୍ଧି ଅଛି, ଯୋଉଟା କି ଗୋଟେ ହିଁ ହବ, ସିଦ୍ଧିର୍ନ। ବୁଝିପାରିଲ? ଅର୍ଥାତ୍ ସିଦ୍ଧି ଯୁକ୍ତ ନ। ତାହେଲେ ଏହାର ସମ୍ପୂର୍ଣ୍ଣ ଅର୍ଥ ଦେଖିବା। ଦେଖ ପିଲାମାନେ, କେମିତି ହଉଛି। ମନସା ଚିନ୍ତିତଂ କର୍ମ, ଅର୍ଥାତ୍ ମନରେ ଚିନ୍ତା କରିଥିବା କର୍ମକୁ ବଚସା ନ ପ୍ରକାଶୟେତ୍, ବଚସା ମାନେ କଥାରେ ପରିପ୍ରକାଶ କରିବା ଉଚିତ ନୁହେଁ। ଅନ୍ୟ ଲିଖିତ କାର୍ଯ୍ୟସ୍ୟ, ଅନ୍ୟ ଲିଖିତ କାର୍ଯ୍ୟସ୍ୟ ମାନେ ଅନ୍ୟର ଦୃଷ୍ଟି, ଅନ୍ୟ ଲକ୍ଷିତ କାର୍ଯ୍ୟସ୍ୟ, ଅନ୍ୟର ଦୃଷ୍ଟି ପଡ଼ିଥିବା କାର୍ଯ୍ୟରେ, ଯତଃ ଯେପରିକି ସିଦ୍ଧି ନ ଜାୟତେ, ସିଦ୍ଧି ନ ଜାୟତେ, ସିଦ୍ଧି ହୋଇନଥାଏ। ଅର୍ଥାତ୍ ମନରେ ଭାବିଥିବା କାର୍ଯ୍ୟ କଥାରେ ପ୍ରକାଶ କରିବା ଉଚିତ ନୁହେଁ, କାରଣ ଅନ୍ୟ ଲୋକର ଦୃଷ୍ଟି ପଡ଼ିଥିବା କାର୍ଯ୍ୟ ଉପରେ ପଡ଼ିଲେ ସେହି ଯୋଉ କାର୍ଯ୍ୟ ସାଧନ କରିବା ସମ୍ଭବ ହୋଇନଥାଏ। ସେ ଯୋଉ କାର୍ଯ୍ୟ ତମେ ଭାବିଥିବ, ସେ କାର୍ଯ୍ୟକୁ ସାଧନ କରିବା ଅସମ୍ଭବ ହୋଇଯାଇଥାଏ। ତେଣୁ କରିକି ଯେତେବେଳେ ଯୋଉ କାମ ପିଲା କରିବ, ଯେପରି ଭାବରେ ସେଥିରେ ଅନ୍ୟ ଲୋକର ଦୃଷ୍ଟି ପଡ଼ିବ ନାହିଁ। ତ ପିଲା, ଚାଲ ଆମେ ପରବର୍ତ୍ତୀ ଶ୍ଲୋକ ଦେଖିବା। ପିଲା, ଏହା ଆଜିର ଶେଷ ଶ୍ଲୋକ। ତାକୁ ଆଜି ଆମେ ବର୍ତ୍ତମାନ ଦେଖ ପଢିବାକୁ ଭଲ ଭାବରେ କଣ ଅଛି। ପ୍ରଥମେ ପଢ ଶ୍ଲୋକଟିକୁ, ପ୍ରଥମେ ପିଲା ପଢ ଭଲ ଭାବରେ। ଉତ୍ସାହ ସାହସଂ ଧୈର୍ଯ୍ୟ ବୁଦ୍ଧି ଶକ୍ତି, ବୁଦ୍ଧି ଶକ୍ତି ପରାକ୍ରମ ଷଡ଼େତେ ଯତ୍ର, ଷଟ୍ ଏତେ ଯତ୍ର ତିଷ୍ଠନ୍ତି ତତ୍ର ଦେବ ସହାୟକ। ପିଲା, ପ୍ରଶ୍ନଟିକୁ ବା ଶ୍ଲୋକଟିକୁ ପ୍ରଥମେ ଭଲ ଭାବରେ ପଢିଲ। ଚାଲ ଦେଖ। ଉତ୍ସାହ ସାହସଂ ଧୈର୍ଯ୍ୟ ବୁଦ୍ଧି ଶକ୍ତି ପରାକ୍ରମ ଷଡ଼େତେ ଯତ୍ର ତିଷ୍ଠନ୍ତି ତତ୍ର ଦେବ ସହାୟକ। ଅର୍ଥାତ୍ କଣ କହିଛି? ଉତ୍ସାହ ସାହସଂ ଧୈର୍ଯ୍ୟ ବୁଦ୍ଧି ଶକ୍ତି ପରାକ୍ରମ ଷଟ୍ ଏତେ ଯତ୍ର ତିଷ୍ଠନ୍ତି ତତ୍ର ଦେବ ସହାୟକ। ପିଲାମାନେ ଦେଖ, ଏହା କଣ ଅଛି ନା ଉତ୍ସାହ ସାହସଂ ଧୈର୍ଯ୍ୟଂ ବୁଦ୍ଧି ଶକ୍ତି ପରାକ୍ରମ ଏତେ ଷଟ୍ ଯତ୍ର ତିଷ୍ଠନ୍ତି ଦେବ ତତ୍ର ସହାୟକ। ଏହାର ଅର୍ଥ କଣ? ଉତ୍ସାହ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ ଏତେ ଷଟ୍ ଯତ୍ର ତିଷ୍ଠନ୍ତି। ଏତେ ଷଟ୍ ପିଲା କହିଲେ କଣ ନା ଏଗୁଡ଼ିକ, ଏତେ ମାନେ ଏଗୁଡ଼ିକ, ଷଟ୍ କହିଲେ ଛଅ, ଷଟ୍ କହିଲେ କଣ ପିଲା? ଛଅ। ଯତ୍ର ମାନେ ଯେଉଁଠାରେ, ତିଷ୍ଠନ୍ତି ମାନେ ରହିଥାଏ, ଦେବ ତତ୍ର ସହାୟକ। ଦେବ ତତ୍ର ସହାୟକ କହିଲେ ଦେବତା ସେଠାରେ ହିଁ ସହାୟକ ହୋଇଥାନ୍ତି। ବୁଝିପାରିଲ ପିଲା ଏତିକି? ପିଲା, କିଛି କଷ୍ଟ ଶବ୍ଦର ଅର୍ଥ ଦେଖିନିଅ। ଉତ୍ସାହ କହିଲେ ପ୍ରେରଣା, ଶକ୍ତି କହିଲେ ବଳ, ପରାକ୍ରମ କହିଲେ ବୀରତ୍ୱ, ଏତେ ମାନେ ଏଗୁଡ଼ିକ, ଷଟ୍ ମାନେ ଛଅ, ଯତ୍ର ମାନେ ଯେଉଁଠାରେ ବା ଯେଉଁଠି, ସହାୟକ ଅର୍ଥାତ୍ ସାହାଯ୍ୟକାରୀ। ପିଲା, ଏଠାରେ ସନ୍ଧି ବିଚ୍ଛେଦ କେବଳ ଗୋଟିଏ ହବ, ଷଡ଼େତେ, ଅର୍ଥାତ୍ ଷଟ୍ ଯୁକ୍ତ ଏତେ। ବୁଝିପାରିଲ? ଆଉ ଚାଲ ଏହାର ଅର୍ଥକୁ ଆମେ ଦେଖିବା। କଣ ପିଲା? ପ୍ରେରଣା, ସାହସ, ଧୈର୍ଯ୍ୟ, ବୁଦ୍ଧି, ବଳ, ପରାକ୍ରମ। ପ୍ରେରଣା କହିଲେ 1, 2, 3, 4, 5, 6। ବୁଝିପାରୁଛ ନା ନାଇଁ? ଏହି ଛଅଟି ଗୁଣ ଯେଉଁଠାରେ ରହିଥାଏ, ସେଠାରେ ଦେବତା ସକଳ କାମରେ ହିଁ ଅନୁକୂଳ ହୁଅନ୍ତି, ତାର ସବୁ କାମ ଭଲ ହେଇଥାଏ। ଯୋଉ ବ୍ୟକ୍ତି ପାଖରେ, ଯୋଉ ମଣିଷ ପାଖରେ, ଯୋଉ ଲୋକ ପାଖରେ ଏଇ ଛଅଟି ଗୁଣ ଥାଏ, କଣ କଣ ନା ପ୍ରେରଣା, ସାହସ, ଧୈର୍ଯ୍ୟ, ବୁଦ୍ଧି, ବଳ, ପରାକ୍ରମ, ଏଇ ଛଅଟି ଗୁଣ ରହିଥାଏ, ସେଇଠାରେ ସଦା ସର୍ବଦା ଭଗବାନ ବା ଦେବତା ତା ପ୍ରତି ଅନୁକୂଳ ରହିଥାନ୍ତି। ବୁଝିପାରିଲ ପିଲା? ତ ଆଜି ଆମର ଏଇ ଶ୍ଲୋକ 22 ନମ୍ବରଟି ସରିଯାଇଛି। ତାହେଲେ ପିଲା, ଆଜି ପାଇଁ କ୍ଲାସ୍ ଏଇଠି ସରିଲା। ପୁଣି ଭେଟ ହବା ନୀତିବାଣୀର ବାକି ଛଅଟି ଯୋଉ ବଞ୍ଚି ଯାଇଛି 28 ପର୍ଯ୍ୟନ୍ତ, ଯୋଉଥିରେ କି ଆମର ସମ୍ପୂର୍ଣ୍ଣ ନୀତିବାଣୀ କ୍ଲାସଟି ସମ୍ପୂର୍ଣ୍ଣ ହେଇଯିବ। ଆଉ ପିଲା, ଯଦି କ୍ଲାସ୍ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲିବ ନାହିଁ, ଏବଂ ଯେଉଁମାନେ କ୍ଲାସ୍କୁ ନୂଆ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ତାକି ଆମର ପ୍ରଥମ ଭିଡ଼ିଓ ତୁମେମାନେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବ। ଆଉ ପିଲା, ଯଦି ତୁମକୁ କ୍ଲାସ୍ରେ ଆଉ କିଛି ମଡ଼ିଫିକେସନ୍ ଦରକାର, କମେଣ୍ଟ ମାଧ୍ୟମରେ ଜଣାଇବାକୁ, ମତାମତ ଦେବାକୁ ଆଦୌ ଭୁଲିବ ନାହିଁ। ଆଉ ଯେତେଦୂର ପାରିବ କ୍ଲାସ୍ଟିକୁ ବାରମ୍ବାର ସମସ୍ତଙ୍କୁ ସାଙ୍ଗମାନଙ୍କୁ ସେୟାର କରିବ, ତାକି ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଠିକ୍ ଅଛି ପିଲାମାନେ, ତ ଆଜି ପାଇଁ ରହିଲୁ। ଜୟ ଜଗନ୍ନାଥ। ପୁଣି ଭେଟ ହେବା ନୂଆ କ୍ଲାସ୍ରେ, ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।